ରାଜଗାଙ୍ଗପୁର ସହରର ବାବାତାଲାବ ସୁଭାଷ ଛକ ଅଞ୍ଚଳରେ ଖୋଲାଖୋଲି ବ୍ରାଉନ୍ ସୁଗର କାରବାର ଚାଲୁଥିବା ପୂର୍ବରୁ ବହୁବାର ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ଅଭିଯୋଗକୁ କେନ୍ଦ୍ର କରି ରାଜଗାଙ୍ଗପୁର ଥାନାର ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟ ଦାସ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଏବଂ କିଛି ଦକ୍ଷ ଅଧିକାରୀ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି 27 ଗ୍ରାମ ହିରୋଇନ୍, ନଗଦ 2900 ଟଙ୍କା, ତିନୋଟି ମୋଟରସାଇକେଲ ଜବତ କରିବା ସହ ଇଗଦାମହଲା ଅଞ୍ଚଳର ଏମ୍ଡି ସମସାଦ, ଏମ୍ଡି ନୌସାଦ, ମୁସ୍ତାକ ଅନସାରୀ, ସହିଦ ଖାନ, ଏମ୍ଡି ସଲିମ ମୋଇନ ବିଲ୍ଡିଂ, ଏମ୍ଡି ମୁଜାହିଦ ମକବୁଲ ମସଜିଦ, ରୋହିତ ଶାହ ଓସିଏଲ୍ ଡେଲି ମାର୍କେଟ ଅଞ୍ଚଳରୁ ଗିରଫ କରାଯାଇ ଭାରତୀୟ ନ୍ୟାୟ ସଂହିତା ଧାରାରେ କେସ୍ ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଏସ୍ଡିପିଓ ଆଜି ସୂଚନା ଦେଇଥିଲେ। ଥାନା ଅଧିକାରୀ ବିଜୟ ଦାସ ନୂତନ ଭାବରେ ଯୋଗଦାନ କରିବା ପରେ ସହରର ସ୍କ୍ରାପ୍ ମାଫିଆ, ମଦ ମାଫିଆ, ଏବେ ଟର୍କି ମାଫିଆଙ୍କ ଉପରେ ଚଢ଼ାଉ କରି ସଫଳ ହେବା ପରେ ସହରର ବୁଦ୍ଧିଜୀବୀ, ସାଧାରଣ ନାଗରିକ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଇ ଆଗକୁ ସହରକୁ ଅପରାଧମୁକ୍ତ କରିବାକୁ ନିବେଦନ କରିଛନ୍ତି।
ଆମର ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ୍ ଗଜବ ଷ୍ଟାର୍ଟ ହେଇଥିଲା ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ସେଇ କନସର୍ନରେ ରାଜଗାଙ୍ଗପୁର ପୋଲିସକୁ ଗତକାଲି ସଫଳତା ମିଳିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାଲି ରେଡ୍ କରାହେଇଥିଲା ଆଉ ଅର୍କିଲା ଗୋବର ରୋଡ଼ରେ ତିନିଟା ମୋଟରସାଇକେଲ, ଦୁଇଟା ମୋଟରସାଇକେଲ, ଗୋଟେ ସ୍କୁଟି ସହ ସାତ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ 27.25 ଗ୍ରାମର ହେରୋଇନ୍, ଯାହାକୁ ଲୋକାଲ ଭାଷାରେ ଟର୍କି କହୁଛନ୍ତି, ଜପ୍ତି ହେଇଛି। ଆଉ ଏଇ କନେକ୍ସନରେ ଗୋଟେ କେସ୍ କରାହେଇଛି, କେସ୍ ନମ୍ବର 456, 21B, 32 ଆଉ 29 NDPS ଆକ୍ଟରେ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାହେବ। ଆଉ ଅଭିଯୁକ୍ତମାନଙ୍କର ନାଁରେ ଅନ୍ୟ ଯାହା କେସ୍ ଅଛି, ସେଇଟା ଭେରିଫିକେସନ୍ ଚାଲିଛି ଆଉ ତାର ଚେନ୍ ଲିଙ୍କ ସବୁ ଏଷ୍ଟାବ୍ଲିଶ କରିକି ଫର୍ଦର ତଦନ୍ତ ଆମର ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।